ରାଜଧାନୀରେ କମିବ କୁକୁର ଆତଙ୍କ, କମିବ କୁକୁର କାମୁଡ଼ା ରୋଗୀଙ୍କ ସଂଖ୍ୟା। ବଂଶବୃଦ୍ଧି ରୋକିବାକୁ ପଦକ୍ଷେପ। ଖୁବ୍ ଶୀଘ୍ର ଆରମ୍ଭ ହେବ କୁକୁର ବନ୍ଧ୍ୟାକରଣ। ଆଇନଗତ କଟକଣା ଯୋଗୁଁ ଦୀର୍ଘ ଦିନ ହେଲା ରାଜଧାନୀରେ ବନ୍ଦ ଥିଲା କୁକୁର ବନ୍ଧ୍ୟାକରଣ। ସେଥିପାଇଁ କଲୋନୀ ହେଉ କି ବସ୍ତି, ସବୁଠି ବଢ଼ି ଚାଲିଛି ବୁଲା କୁକୁରଙ୍କ ଆତଙ୍କ। ରାଜଧାନୀରେ କୁକୁର କାମୁଡ଼ା ରୋଗୀଙ୍କ ସଂଖ୍ୟା ବି ବଢ଼ି ଚାଲିଛି। ତେଣୁ କୁକୁର ବଂଶବୃଦ୍ଧି ରୋକିବାକୁ ପଦକ୍ଷେପ ନେଇଛି ବିଏମ୍ସି। ପଶୁପ୍ରେମୀ ମାନେକା ଗାନ୍ଧୀଙ୍କ ମାମଲା ଉପରେ କୁକୁର ବନ୍ଧ୍ୟାକରଣକୁ ନେଇ କୋର୍ଟ ଅଙ୍କୁଶ ଲଗାଇଥିଲେ। ଏବେ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ସ୍ୱତନ୍ତ୍ର ଡାକ୍ତରଙ୍କୁ ନେଇ ଖୁବ୍ଶୀଘ୍ର ଏହି ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ସୂଚନା ଦେଇଛନ୍ତି ମେୟର।
ବେଶୀ ପ୍ରୋଗ୍ରାମ ଚାଲେ, କୁକୁରଙ୍କ ସଂଖ୍ୟା କଣ୍ଟ୍ରୋଲ ହୁଏ। ଆନିମଲ୍ ଲଭର ଜଣେ, ନୋ ଡାଉଟ୍, ଆମେ ତାଙ୍କୁ ମଧ୍ୟ ରେସପେକ୍ଟ ଦେଉ, କିନ୍ତୁ ସେ ଯେଉଁଭଳି ଭାବରେ ଆମ ବିଏମ୍ସି ନାଁରେ କେସ୍ କଲେ ଆଉ ଏଇ ଯେଉଁ ବନ୍ଧ୍ୟାକରଣକୁ ଅପୋଜ କଲେ, ସେଥିପାଇଁ ଆମକୁ ଷ୍ଟେ ଅର୍ଡ଼ର ମିଳିଲା ଆଉ ଆମେ ତାକୁ କାମ କରିପାରିଲୁ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ଆମକୁ ସେ ସରିଯାଇଛି ଆଉ ଗଭର୍ଣ୍ଣମେଣ୍ଟ ମଧ୍ୟ ଆମକୁ ଭେଟନାରୀ ଡକ୍ଟର ବଗେରା ସବୁ ଦେଇସାରିଲେଣି। ଏଇ ଅଟକି ଥିଲା, ଯେହେତୁ ଷ୍ଟେ ଅର୍ଡ଼ର ଥିଲା, ସେଥିପାଇଁ ଆମେ କରିପାରୁନଥିଲୁ।
କୁକୁର କାମୁଡ଼ା ବଢୁଥିବାରୁ ରାଜଧାନୀରେ ବାହାରକୁ ବାହାରିବାକୁ ଡରୁଛନ୍ତି ଲୋକେ। ଏହାକୁ ପ୍ରତିହିତ କରିବା ପାଇଁ ଅତ୍ୟାଧୁନିକ ହସ୍ପିଟାଲ କରାଯାଇଥିଲା। ହେଲେ କୋର୍ଟରେ ମାମଲା ଥିବାରୁ ବନ୍ଧ୍ୟାକରଣ ବନ୍ଦ ଥିଲା। କ୍ୟାପିଟାଲ ହସ୍ପିଟାଲରେ ଗତ ମାସରେ 1500 ରୋଗୀଙ୍କୁ ଟିକାକରଣ କରାଯାଇଥିଲା। ଚଳିତ ମାସରେ 1800 ନୂଆ ରୋଗୀ ଟିକା ନେଇସାରିଛନ୍ତି। ରାସ୍ତାରେ ବୁଲା କୁକୁରଙ୍କ ଆତଙ୍କ ବଢ଼ିଥିବା କହିଛନ୍ତି ରୋଗୀ।
ତ କୁକୁର ବହୁତ ସେଠି ରୁହନ୍ତି, ଆଉ ଅଚାନକ କେବେ ଏତେ କେବେ ଏମିତି କେବେ ହେଇନି। ତ ଆସିଲା, ଫଟକିରି ଆସିଲା, କାମୁଡ଼ି ଦେଲା ଆସିକି। ଗାଡ଼ିରେ ହିଁ ବସିଥିଲୁ। ଏତେ ସଂଖ୍ୟା କୁକୁର, ମାନେ ଆମର ରସୁଲଗଡ଼ ଉପରେ ବହୁତ କୁକୁର ଅଛନ୍ତି। ବିଏସ୍ଏସ୍ ନଗର, ରସୁଲଗଡ଼ରେ ବହୁତ କୁକୁର। ନା ନା, ବାଇଚାନ୍ସ ଯଦି ଗାଡ଼ି ଚକା ଭିତରକୁ ଆସିଯାଇଥାନ୍ତା କୁକୁରଟି। ଅଧିକ ହେଇଗଲାଣି କୁକୁର, ଟିକେ କମେଇବା କଥା, ମତଲବ କଣ୍ଟ୍ରୋଲ କରିବା କଥା।
ଅଫିସରୁ ଆସୁଥିଲି ଚାଲିକି, କୁକୁର ସଡନଲି ଦୌଡ଼ିକି ଆସିଲା, ଦେନ୍ ସ୍କ୍ରାଚ୍ କରିଦେଇକି ପୁରା ପଳେଇଲା। ଅବଭିୟସଲି ଏବେ ଦେଖିଲେ ତ ଇଞ୍ଜେକ୍ସନ୍ ନେଲା ପରେ ବହୁତ ଡର ଲାଗିବ, କାରଣ ସ୍କ୍ରାଚ୍ କରିଛି, ଦେନ୍ ନେକ୍ସଟ ଟାଇମ୍ କାମୁଡ଼ି ବି ପାରେ ତ।
ଜେନେରାଲି ୱିଣ୍ଟରରେ କୁକୁର ଟିକେ ଅଧିକା ବାଇଟ୍ କେସେସ୍ ଆସେ। କୁକୁର ସଂଖ୍ୟା ଟିକେ ଅଧିକା ଥିବାରୁ ସେଥିପାଇଁ ବାଇଟ୍ ହେଉଛି। ହଁ, ଆମ ପାଖରେ ପୁରା ଟୀକା ଷ୍ଟକ୍ ଅଛି, କିଛି ଅସୁବିଧା ନାହିଁ। ଏଇ ବର୍ଷ ନେଲେଣି ପ୍ରାୟ 6000 ପେସେଣ୍ଟ, ଏଇ ବର୍ଷ 6000 ପେସେଣ୍ଟ ନେଲେଣି।
ରାଜଧାନୀର ଗଳିକନ୍ଦିରେ ଏବେ ବୁଲା କୁକୁରଙ୍କ ସଂଖ୍ୟା ବଢ଼ିଛି। ପ୍ରତିଦିନ 50ରୁ ଅଧିକ ରୋଗୀ ଏହି ବୁଲା କୁକୁରମାନଙ୍କ ଆକ୍ରମଣରେ କ୍ୟାପିଟାଲ ହସ୍ପିଟାଲ ମୁହାଁ। ତେବେ ସମୟ ଥିବା ଭିତରେ ଏମାନଙ୍କ ସଂଖ୍ୟାକୁ ଯଦି ନ କମାଯାଏ, ତାହେଲେ ଆଗାମୀ ଦିନରେ ଏହା ଏକ ବଡ଼ ସମସ୍ୟା ହିଁ ଉଭା ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହିତ ତେସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।